ଜୟ ଶ୍ରୀମନ୍ନାରାୟଣ। ନିମ୍ନୋକ୍ତ ଯେଉଁ ବିବରଣୀ ମୁଁ ଆପଣମାନଙ୍କୁ ଦେବାକୁ ଯାଉଛି, ତାହା ପଣ୍ଡିତ ରାମାନୁଜ ଦାସ ଓ ଶ୍ରୀମାନ ଗଟ୍ଟୁ ବେଣୁଗୋପାଳ ସ୍ୱାମୀ ମହାଶୟଙ୍କ ଦ୍ୱାରା ଉଲ୍ଲେଖିତ। ଜୟ ଶ୍ରୀମନ୍ନାରାୟଣ। ଶ୍ରୀମଦ୍ ଭାଗବତ ଗୀତା ଅଧ୍ୟାୟ ସଂଖ୍ୟା 5, ଶ୍ଳୋକ ସଂଖ୍ୟା 10, କର୍ମସନ୍ନ୍ୟାସ ଯୋଗ।
ବ୍ରହ୍ମଣ୍ୟାଧାୟ କର୍ମାଣି ସଙ୍ଗಂ ତ୍ୟକ୍ତ୍ୱା କରୋତି ୟଃ ଲିପ୍ୟତେ ନ ସ ପାପେନ ପଦ୍ମପତ୍ରମ୍ ଇବାମ୍ଭସା। ଓମ୍।
ଗୀତାଚାର୍ଯ୍ୟ ଶ୍ରୀକୃଷ୍ଣ ପରମାତ୍ମା ଅର୍ଜୁନ ମାଧ୍ୟମରେ ଆମ ସମସ୍ତଙ୍କୁ କର୍ମସନ୍ନ୍ୟାସ ଯୋଗର ଦିଗ୍ଦର୍ଶନ ଦେଉଛନ୍ତି। ପରମାତ୍ମା କହୁଛନ୍ତି, ହେ ଅର୍ଜୁନ, ଯଦି ତୁ ଲଟାପତ୍ରରେ ଜଳସିଞ୍ଚନ କରୁ, ସେହି ଜଳବୁନ୍ଦା ପତ୍ରକୁ କେବେ ଓଦା କରିପାରେ ନାହିଁ। ଯେପରି କମଳ ପତ୍ର ଉପରେ ପଡୁଥିବା ଯେକୌଣସି ପରିମାଣର ଜଳ ତଳକୁ ଗଡ଼ିଯିବ, କିନ୍ତୁ ସେହି ଜଳ କମଳପତ୍ରକୁ କେବେ ବି ଭିଜାଇ ପାରିବ ନାହିଁ। ସେହିଭଳି ଯଦି ତୁ ଏ ଶରୀର ଧାରଣ କରିଛୁ ଏବଂ ସଂସାରରେ ଅଛୁ, ଯାହା ଅନେକ ସାମ୍ପ୍ରତିକ ଜିନିଷରେ ପରିପୂର୍ଣ୍ଣ, ତଥାପି ତୁ କୌଣସି ପ୍ରଦୂଷିତ କିମ୍ବା ପାପ ଦ୍ୱାରା କଳୁଷିତ ହେବୁ ନାହିଁ। ସେପରି ହେବା ପାଇଁ ଏପରି ତୋତେ ଭାବିବା ବା ଚିନ୍ତା କରିବା ଆବଶ୍ୟକ ଯେ ତୁ ଏଇ ଶରୀରରେ ଅଛୁ, ତୋର ଏହି ଇନ୍ଦ୍ରିୟ କିମ୍ବା ଅଙ୍ଗ ଅଛି ଏବଂ ପ୍ରକୃତି ନିଜେ ଇନ୍ଦ୍ରିୟ ସବୁରେ ରୂପାନ୍ତରିତ ହେଉଛି। ଏଠାରେ ପ୍ରକୃତିକୁ ବ୍ରହ୍ମ ଭାବରେ ସମ୍ବୋଧିତ କରାଯାଇଛି। ତେଣୁ ଏହି ପ୍ରକୃତି ସହିତ ସମସ୍ତ କାର୍ଯ୍ୟ ସମ୍ପନ୍ନ ହେଉଛି। ଏହାର ଅର୍ଥ ହେଉଛି ଇନ୍ଦ୍ରିୟ ସହିତ ସମସ୍ତ କାର୍ଯ୍ୟ ଚାଲିଛି। ତେବେ ବର୍ତ୍ତମାନ ସମସ୍ତ କାର୍ଯ୍ୟ ପାଇଁ କାର୍ଯ୍ୟକର୍ତ୍ତା କିଏ? ପ୍ରକୃତି କିମ୍ବା ବ୍ରହ୍ମ ପ୍ରକୃତି, ଯାହା ଇନ୍ଦ୍ରିୟରେ ପରିଣତ ହେଲା। ସମସ୍ତ କାର୍ଯ୍ୟକଳାପର କାର୍ଯ୍ୟକର୍ତ୍ତା ହେଉଛି ସେହି। କେବଳ ସେତିକି ନୁହେଁ, ଯେତେବେଳେ କାର୍ଯ୍ୟଗୁଡ଼ିକ କରାଯାଏ ସେଥିରୁ କିଛି ଫଳ ଉତ୍ପନ୍ନ ହୁଏ, ସେ ଫଳଗୁଡ଼ିକ ମଧ୍ୟ ପ୍ରକୃତିର ଅଟେ। ଏହିପରି ଭାବରେ ତୁ କର୍ମ ଓ ଫଳଗୁଡ଼ିକୁ ବ୍ରହ୍ମକୁ ଉତ୍ସର୍ଗ କରିବା ଆବଶ୍ୟକ, ଯାହାକି ପ୍ରକୃତି ଏବଂ ଇନ୍ଦ୍ରିୟଗୁଡ଼ିକ ଯାହାକି ପ୍ରକୃତିରେ ରୂପାନ୍ତରିତ ହୋଇଥାନ୍ତି। ଏହା କରିବା ବେଳେ ତୋର ମନ ଓ ବୁଦ୍ଧି ଆତ୍ମା କିମ୍ବା ପ୍ରାଣ ଉପରେ ଜଡ଼ିତ ହେବାକୁ ପଡ଼ିବ। ଏହି ଚିନ୍ତାଧାରାକୁ ତୋ ମନରେ ପ୍ରବାହିତ କରିବା ବେଳେ ବର୍ତ୍ତମାନ ସୁଦ୍ଧା ଯଦି ତୋର ଏହି ଶରୀରରେ ଏବଂ ଏ ଦୁନିଆରେ ନିଜ କାର୍ଯ୍ୟକଳାପକୁ ଜାରି ରଖିବୁ, ତେବେ ତୋତେ କୌଣସି ପାପ ଦ୍ୱାରା କଳଙ୍କିତ ହେବାକୁ ପଡ଼ିବ ନାହିଁ। ଯେପରି ପଦ୍ମପତ୍ରରେ ଯେତେ ପରିମାଣର ଜଳ ନିଷ୍କାସିତ ହେଲେ ମଧ୍ୟ ପଦ୍ମପତ୍ର କେବେ ବି ସେ ଜଳରେ ଭିଜି ନଥାଏ। ଏହା ଉପରେ ଯେତେ ଜଳ ଢାଳିଲେ ମଧ୍ୟ ପଦ୍ମପତ୍ର ସେହିପରି ଶୁଷ୍କ ରହିଥାଏ। ଏବଂ ହେ ଅର୍ଜୁନ, ଶରୀର ନିଜେ ଆତ୍ମା ବୋଲି ଭାବନାରେ ରହିବା ଏକ ପାପ। ବର୍ତ୍ତମାନ ମଧ୍ୟ ସେହି ପାପ ତୋତେ କଳଙ୍କିତ କରିବ ନାହିଁ। ଏହିପରି ଭାବରେ ଶ୍ରୀକୃଷ୍ଣ ପରମାତ୍ମା ଆମକୁ ବୁଝାଉଛନ୍ତି ଯେ କିପରି ଭାବରେ କୌଣସି ପାପମ କିମ୍ବା ପାପ ଦ୍ୱାରା କଳଙ୍କିତ ନହେବା। ସେଥିପାଇଁ ପୂର୍ବରୁ ଉଲ୍ଲେଖ କରାଯାଇଥିବା ଅର୍ଥପୂର୍ଣ୍ଣ ଚିନ୍ତାଧାରା ଏବଂ ପ୍ରକ୍ରିୟା ସହିତ ନିଜକୁ ସଂଯତ କରିବା ଏବଂ ଜୀବନଯାପନ କରିବା, ଶ୍ରୀକୃଷ୍ଣ ପରମାତ୍ମାଙ୍କ ଶବ୍ଦ ଉପରେ ଧ୍ୟାନ କରିବା ଏବଂ ସେହି ଅର୍ଥପୂର୍ଣ୍ଣ ଚିନ୍ତାଧାରା ପ୍ରକ୍ରିୟାକୁ ଆମେ ଅନ୍ତର୍ଭୁକ୍ତ କରିବା ବେଳେ ଆସନ୍ତୁ ସମସ୍ତେ ପରମାତ୍ମାଙ୍କ ଶବ୍ଦକୁ ମନେ ରଖିବା ଏବଂ ପୁନରାବୃତ୍ତି କରିବା। ଜୟ ଶ୍ରୀମନ୍ନାରାୟଣ।
ବ୍ରହ୍ମଣ୍ୟାଧାୟ କର୍ମାଣି ସଙ୍ଗं ତ୍ୟକ୍ତ୍ୱା କରୋତି ୟଃ ଲିପ୍ୟତେ ନ ସ ପାପେନ ପଦ୍ମପତ୍ରମିବାମ୍ଭସା।
ଜୟ ଶ୍ରୀମନ୍ନାରାୟଣ। ପବିତ୍ର ଗ୍ରନ୍ଥ ଭଗବତ ଗୀତାର ସାର ଭଗବାନ ଶ୍ରୀକୃଷ୍ଣ ଅଧ୍ୟାୟ 18 ଏବଂ ଶ୍ଳୋକ 65ରୁ 70ରେ ବର୍ଣ୍ଣନା କରିଛନ୍ତି। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ସେହି ବ୍ୟକ୍ତିମାନେ ମୋର ଅତି ଆପଣାର, ଯେଉଁମାନେ ମୋର ଏହି 8ଟି ଉପଦେଶକୁ ମାନନ୍ତି ଆଉ ପାଳନ କରନ୍ତି। ମୁଁ ମୋର ସେହି ଭକ୍ତମାନଙ୍କୁ ସଦାସର୍ବଦା ରକ୍ଷା କରେ, ଯେଉଁମାନେ ମୋର ଏହି ଉପଦେଶକୁ ମାନନ୍ତି ଏବଂ ସେମାନଙ୍କ ଜୀବନରେ ପ୍ରତିପାଦିତ କରନ୍ତି। ଭଗବାନ ଶ୍ରୀକୃଷ୍ଣଙ୍କଠାରୁ ସମ୍ପୂର୍ଣ୍ଣ ଭଗବତ ଗୀତାର ଜ୍ଞାନ ଶୁଣିଲା ପରେ ଅର୍ଜୁନ କହିଥିଲେ, କରିଷ୍ୟେ ବଚନಂ ତବ, ଅର୍ଥାତ୍ ହେ ଶ୍ରୀକୃଷ୍ଣ, ମୁଁ ଆପଣଙ୍କର ପ୍ରତିଟି ବାକ୍ୟ ଓ ଉପଦେଶକୁ ପାଳନ କରିବି। ତାର ଫଳସ୍ୱରୂପ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ସମସ୍ତ ପ୍ରକାରର ବିଜୟ ଓ ସଫଳତା ପ୍ରଦାନ କରିଥିଲେ। ଆସନ୍ତୁ ସେହି ପରମାତ୍ମା ପ୍ରଭୁ ଶ୍ରୀକୃଷ୍ଣଙ୍କ ପାଖରେ ଏହି 8ଟି ବାକ୍ୟ ପାଳନ କରିବା ପାଇଁ ପ୍ରତିଜ୍ଞା ନେବା। ଆପଣମାନେ ଏହି ବାକ୍ୟକୁ ମନ ଓ ହୃଦୟରେ ଧ୍ୟାନ କରନ୍ତୁ। ଧ୍ୟାନ କରିବା ସମୟରେ ଭଗବାନ ଶ୍ରୀକୃଷ୍ଣଙ୍କର ଛବିକୁ ମନ ମନ୍ଦିରରେ ରେଖାଙ୍କିତ କରନ୍ତୁ। ଜୟ ଶ୍ରୀମନ୍ନାରାୟଣ। ଏହା ହେଉଛି ସେହି 8ଟି ବାକ୍ୟ ଯାହାକୁ ଆମେମାନେ ପ୍ରତିଜ୍ଞା ନେବା। ହେ ଶ୍ରୀମନ୍ନାରାୟଣ, ଆପଣଙ୍କ ନିର୍ଦ୍ଦେଶ ଅନୁସାରେ ମୁଁ ସଦାସର୍ବଦା ଆପଣଙ୍କୁ ଧ୍ୟାନ କରିବି। ହେ ଶ୍ରୀମନ୍ନାରାୟଣ, ମୁଁ ପ୍ରତିଟି ମୁହୂର୍ତ୍ତରେ ମୋ ହୃଦୟରେ ଆପଣଙ୍କ ଭକ୍ତି ଅର୍ଘ୍ୟକୁ ପ୍ରଜ୍ୱଳିତ କରି ରଖିବି। ହେ ଶ୍ରୀମନ୍ନାରାୟଣ, ମୁଁ ମୋ ଜୀବନର ସମସ୍ତ କର୍ମ ଆଉ ଆପଣଙ୍କ ସେବାରେ ନିୟୋଜିତ କରିବି। ହେ ଶ୍ରୀମନ୍ନାରାୟଣ, ଆପଣଙ୍କ ପ୍ରତିଟି ବାକ୍ୟ ଓ ଉପଦେଶରେ ମୋର ପ୍ରଗାଢ଼ ବିଶ୍ୱାସ ଅଛି, ଆଉ ମୁଁ ସମ୍ପୂର୍ଣ୍ଣ ଭାବେ ନିଜକୁ ଆପଣଙ୍କ ପାଖରେ ସମର୍ପଣ କରୁଛି। ମୁଁ ସଦାସର୍ବଦା ମୋର ଦୁଇ ହାତ ଯୋଡ଼ି ଆପଣଙ୍କୁ ଶ୍ରୀପଦରେ ପ୍ରଣିପାତ କରୁଛି। ହେ ଶ୍ରୀମନ୍ନାରାୟଣ, ମୁଁ ସର୍ବଦା ଆପଣଙ୍କ ବାକ୍ୟ ଓ ଉପଦେଶକୁ ମନ ମନ୍ଦିରରେ ସାଇତି ରଖିବି, ଯେମିତିକି ମାମ୍ ଏକମ୍ ଶରଣಂ ବ୍ରଜ, ଅର୍ଥାତ୍ ମୁଁ ସର୍ବଦା ଆପଣଙ୍କ ଶରଣରେ ହିଁ ରହିବି। ହେ ଶ୍ରୀମନ୍ନାରାୟଣ, ଆପଣ କହିଥିବା ବାକ୍ୟ ମା ଶୁଚାଃ, ଏହି ବାକ୍ୟକୁ ସର୍ବଦା ମନେ ରଖିବି। ଆପଣଙ୍କ ଆଶ୍ୱାସନା ଅନୁସାରେ ମୁଁ ସର୍ବଦା ଆପଣଙ୍କ ସତ୍ତାକୁ ଅନୁଭୂତି କରିବି। ତାଦ୍ୱାରା ମୁଁ ନିଜକୁ ଭୟ ଓ ଦୁଃଖଠାରୁ ଦୂରରେ ରଖିପାରିବି। ହେ ଶ୍ରୀମନ୍ନାରାୟଣ, ଆପଣ ସଂସାରର କଲ୍ୟାଣ ପାଇଁ ଶ୍ରୀମଦ୍ ଭଗବତ ଭଳି ଯେଉଁ ମହାନ ଗ୍ରନ୍ଥ ପ୍ରଦାନ କରିଛନ୍ତି, ମୁଁ ପ୍ରତିଦିନ ଗୋଟିଏ ଶ୍ଳୋକ ପଠନ କରିବି ଅଥବା ଶୁଣିବା ପାଇଁ ପ୍ରତିଜ୍ଞା ନେଉଛି। ହେ ଶ୍ରୀମନ୍ନାରାୟଣ, ଆପଣ ପ୍ରତିଟି ମନୁଷ୍ୟର କଲ୍ୟାଣ ପାଇଁ ଆଉ ଦୁଃଖକୁ ହରଣ କରିବା ପାଇଁ ଯେଉଁ ଶ୍ରୀମଦ୍ ଭଗବତ ଭଳି ମହାନ ଜ୍ଞାନ ପ୍ରଦାନ କରିଛନ୍ତି, ତାର ପ୍ରଚାର ଓ ପ୍ରସାର ପାଇଁ ସଦାସର୍ବଦା ଚେଷ୍ଟା କରିବି। ହେ ଶ୍ରୀମନ୍ନାରାୟଣ, ଆପଣଙ୍କ ପ୍ରତିଟି ବାକ୍ୟ ଏବଂ ଉପଦେଶର ପାଳନ କରିବା ସଙ୍ଗେ ସଙ୍ଗେ ମୁଁ ମୋର ଦୈନନ୍ଦିନ ବ୍ୟବହାରରେ ତାହାକୁ ପ୍ରତିପାଦିତ କରିବି। ମୁଁ ମୋ ଜୀବନର ପ୍ରତିଟି କର୍ମ ଆପଣଙ୍କୁ ସମର୍ପଣ କରିବି। ମୋ ପ୍ରଭୁ ଶ୍ରୀମନ୍ନାରାୟଣଙ୍କ ଠାରେ ମୋର ନିଷ୍ଠା ଓ ଭକ୍ତି ସର୍ବଦା ପ୍ରଜ୍ୱଳିତ କରି ରଖିବି। ଜୟ ଶ୍ରୀମନ୍ନାରାୟଣ। କରିଷ୍ୟେ ବଚନಂ ତବ। ହେ ଶ୍ରୀକୃଷ୍ଣ, ମୁଁ ଆପଣଙ୍କ ପ୍ରତିଟି ଗୀତା ଉପଦେଶ ଆଉ ନିର୍ଦ୍ଦେଶକୁ ମୋ ଜୀବନର ପ୍ରତିଟି କର୍ମରେ ସମ୍ପାଦନା କରିବି ଓ ଆପଣଙ୍କ ପାଦକମଳରେ ମୋର ଭକ୍ତି ଅର୍ଘ୍ୟ ପ୍ରଦାନ କରିବି। ଜୟ ଶ୍ରୀମନ୍ନାରାୟଣ।
ବ୍ରହ୍ମଣ୍ୟାଧାୟ।
कर्माणि सङ्गं त्यक्त्वा करोति यः लिप्यते न स पापेन पद्मपत्रम् इवाम्भसा। ॐ ब्रह्मण्याधाय कर्माणि सङ्गं त्यक्त्वा करोति यः लिप्यते न स पापेन पद्मपत्रमिवाम्भसा। श्रीमन्नारायण करिष्ये वचनं तव। सर्वं श्रीकृष्णार्पणमस्तु। जय श्रीमन्नारायण।